ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲା ହସ୍ପିଟାଲରେ ଅଗ୍ନିକାଣ୍ଡ। ନିଆଁ ଲାଗି 10 ଶିଶୁ ଜୀବନ୍ତ ଦଗ୍ଧ। ଏସ୍ଏନ୍ସିୟୁରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। 7 ଜଣଙ୍କୁ ସୁରକ୍ଷିତ ଉଦ୍ଧାର। ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଚାନ୍ଦବାଲି ଶାସ୍ତ୍ରୀନଗରରେ ଅଗ୍ନିକାଣ୍ଡ। ଜଳିଗଲା ଧାନ ଗୋଦାମ ସହିତ ସାନିଟାଇଜର ଗୋଦାମ। 1000 ବସ୍ତାରୁ ଅଧିକ ଧାନ ପୋଡ଼ି ପାଉଁଶ। ବିଳମ୍ବିତ ରାତିରେ ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଭାଗିଲା କୋଲାବ ଜଳଭଣ୍ଡାର ମୁଖ୍ୟ କେନାଲ। ଜୟପୁର ସହରର ଏକତାଗୁଡ଼ା ନିକଟରେ ସୁଅ କାଟି ଚାଲିଛି ପାଣି। ଶହ ଶହ ଏକର ଜମି ଜଳାର୍ଣ୍ଣବ। ଗାଁରେ ପାଣି ପଶିଯିବା ଆଶଙ୍କାରେ ଲୋକେ ଭୟଭୀତ। ଆଠଗଡ଼କୁ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। 16 ପଜିଟିଭ ଚିହ୍ନଟ ପରେ ଖଣ୍ଡୁଆଳି ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଘୋଷଣା। ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି ସଂକ୍ରମିତ। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ଆଜି ସ୍ୱଚ୍ଛ ବିନ୍ଦୁ ସାଗର ପ୍ରକଳ୍ପର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରକଳ୍ପ ପାଇଁ ଇଣ୍ଡିଆନ୍ ଅଏଲର ସିଏସ୍ଆର୍ ପାଣ୍ଠିରୁ ଖର୍ଚ୍ଚ ହେବ ଟଙ୍କା। ସହାୟତା କରିବ ଓଡ଼ିଶା ସେତୁ ନିର୍ମାଣ ନିଗମ। ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ବ୍ୟାନ୍। ଆକାଉଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କଲେ ଟ୍ୱିଟର କର୍ତ୍ତୃପକ୍ଷ। ହିଂସା ଆଶଙ୍କାକୁ ଦୃଷ୍ଟିରେ ରଖି ପଦକ୍ଷେପ। ସେପଟେ ନିଜକୁ ରାଜକ୍ଷମା ଦେବାକୁ ଯୋଜନା କରୁଛନ୍ତି ଟ୍ରମ୍ପ।